ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଗୁରୁତର ଅସୁସ୍ଥ। ଚଳଚ୍ଚିତ୍ର ସୁଟିଂକୁ ଯାଉଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ପୁଅ ସୁପରଷ୍ଟାର ବାବୁସାନ ଆଉ ବୋହୂ ତୃପ୍ତି ହସ୍ପିଟାଲରେ ପହଞ୍ଚିଥିଲେ। ଏହି ଖବର ଶୁଣି ତାଙ୍କ ଫ୍ୟାନଙ୍କ ମନରେ ହତାଶର ଲହର। ଏବେ ଏବେ ଖବରରୁ ଜଣାପଡ଼ିଛି କି ବେଟର ଚିକିତ୍ସା ପାଇଁ ତାଙ୍କୁ ଭେଣ୍ଟିଲେଟର ସହ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀକୁ ପଠାଯିବ। ସମସ୍ତେ ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।